ସମସ୍ତଙ୍କୁ ସୁପ୍ରଭାତ। ଜାତୀୟ ଜୀବନ ପ୍ରବନ୍ଧଟି ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲା, ଯାହାର ଲେଖକ ମଧୁସୂଦନ ଦାସ, ତାଙ୍କୁ ଉତ୍କଳ ଗୌରବ କୁହାଯାଏ। ମୁଁ ଦେଇଥିଲି ପ୍ରାବନ୍ଧିକଙ୍କ ପରିଚୟ। ଆଜି ତାର ଦ୍ୱିତୀୟ ଦିବସ। ଆମେ ଯେଉଁ ବାକି ଅଂଶ ଅଛି ତାହା ଅଧ୍ୟୟନ କରିବା। ଗତ କ୍ଲାସ୍ରେ ଆମେ ଆଲୋଚନା କରୁଥିଲା ଜାପାନ ଜାତି ବିଷୟରେ। ଦେଖ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଜାପାନ ଜାତି ସମ୍ପର୍କରେ ଲେଖକ ଆଉ କ'ଣ କହୁଛନ୍ତି। ଏହି ଭାବ ଯୋଗୁଁ ଆଜି ଜାପାନୀ ଜାତି ପୃଥିବୀରେ ସର୍ବତ୍ର ପୂଜିତ ହେଉଛି। ଜାପାନ ଜାତି ଭାବୁଥିଲେ କ'ଣ ଦେଖ, ମୁଁ ଦିନେ ମରିବି, ମୁଁ ଆଜି ମଲେ ମୋ ଜାତିର ମାନବୃଦ୍ଧି ହେବ, ପୂର୍ବପୁରୁଷଙ୍କର ମାନବୃଦ୍ଧି ହେବ ଓ ମୋର ସନ୍ତାନ ସନ୍ତତିମାନଙ୍କର ମାନ ବଢ଼ିବ। ଏହି ଭାବାପନ୍ନ ଲୋକଙ୍କୁ ନେଇ ଜାପାନ ଜାତି ଗଠିତ। ଜାତିର ମାନବୃଦ୍ଧି ସଙ୍ଗେ ସଙ୍ଗେ ଜଗତର ଚକ୍ଷୁରେ ସେ ଜାତିର ମୂଲ୍ୟ ବଢ଼ୁଅଛି, ଏଥିରେ ସନ୍ଦେହ ନାହିଁ। ଜାପାନ ଜାତି କ'ଣ ଭାବୁଥିଲେ ଯେ ମୋର ମୃତ୍ୟୁରେ ଯଦି ମୋ ଜାତିର ଉନ୍ନତି ହୁଏ, ମୋ ପୂର୍ବପୁରୁଷଙ୍କର ମାନବୃଦ୍ଧି ହୁଏ, ମୋର ସନ୍ତାନ ସନ୍ତତିଙ୍କର ମାନବୃଦ୍ଧି ହୁଏ, ତାହେଲେ ମୁଁ ଆଜି ମଲେ ମୋର କ'ଣ କ୍ଷତି ଅଛି? ଏହି ପ୍ରକାର ଜାପାନ ଜାତି ନିଜକୁ ଯୋଗ୍ୟ ବିବେଚିତ କରୁଥିଲେ। ଉଦାହରଣ ସ୍ୱରୂପ ଦେଖନ୍ତୁ ଯେ ଜାପାନ ଜାତି ଯଦି ଟଙ୍କା କରଜ ନେବାକୁ ବିଜ୍ଞାପନ ଦିଅନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଅନ୍ୟ ସଭ୍ୟ ଦେଶ ଗୁଡ଼ିକ ତାଙ୍କୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ ହେଇଯାଉଥିଲେ। ଏଥିରେ କାରଣ ଜଗତର ଚକ୍ଷୁରେ ଜାପାନ ଜାତିର ମୂଲ୍ୟ ବଢ଼ୁଅଛି। ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ। ଏଇଟା ସରଳାର୍ଥ ବି ଆସେ ଯେ ଆମେ ଯେତେବେଳେ ପର୍ଯ୍ୟନ୍ତ ଆମର ବ୍ୟକ୍ତିଗତ ଜୀବନକୁ ଜଳାଞ୍ଜଳି ଦେବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ଗୋଟେ ଜାତୀୟ ଭାବ ଦେଖାଦେବ ନାହିଁ, ଗୋଟେ ଜାତି ପ୍ରତି ଭଲ ପାଇବା, ଗୋଟେ ଜାତି ପ୍ରତି ସମର୍ପିତ ଭାବ ଦେଖାଦେବ ନାହିଁ। ତାହା ଏଠାରେ ଲେଖକ କହୁଛନ୍ତି ଏବଂ କହୁଛନ୍ତି, ତେତେବେଳ ଯାଏ ଜାତୀୟ ଜୀବନର ମୂଲ୍ୟ ଲୋକମାନେ ଜାଣିନାହାନ୍ତି ବୋଲି କହିବାକୁ ହେବ। ଉଦାହରଣ ଦେଉଛନ୍ତି, ଦେଖ, ଗୋଟେ କୁକୁରକୁ ଆଦର ସହିତ ହୃଷ୍ଟପୁଷ୍ଟ କରି କ'ଣ କର, ହୃଷ୍ଟପୁଷ୍ଟ କରି ରଖନ୍ତୁ ଓ ତାକୁ ନେଇ ଗୋଟିଏ ବିଲୁଆ ଦେଖାଇ ଦିଅନ୍ତୁ। ଦେଖିବ, ସେ ବିଲୁଆଟି ଖିଙ୍କାରି ଦେଲା ମାତ୍ରେ ଦେଶୀ କୁକୁରଟି ଲାଙ୍ଗୁଡ଼ ଗୁଞ୍ଜି ଆପଣଙ୍କ ନିକଟକୁ ପଳାଇ ଆସିବ। କିନ୍ତୁ ଗୋଟେ ଡାହାଳ କୁକୁର ଛୁଆ ଆଣନ୍ତୁ, ତାକୁ ଗୋଟେ ବାଘ ଦେଖାଇ ଦିଅନ୍ତୁ, ଦେଖିବ ଯେ ଡାହାଳ ଛୁଆଟି ନିର୍ଭୟ ଭାବରେ ମହାବଳ ବାଘ ଆଡ଼କୁ ଝପଟିଯିବ। ମାନେ ଯେଉଁ କୁକୁର ଆକଟରେ ନାହିଁ, ଯିଏ ବୁଲିକି ସବୁଆଡ଼େ ମାନେ ଖାଉଛି, ବୁଲାବୁଲି କରୁଛି, ସେମିତି ବୁଲିବା ଗୋଟେ କୁକୁର ଛୁଆ ଆଣ, ଦେଖିବ ତାକୁ ବାଘ ଦେଖାଇଦେଲେ ମଧ୍ୟ ବାଘକୁ ଝପଟିଯିବ। ଏଇ କଥା ଲେଖକ କହିବାକୁ ଚାହାନ୍ତି। ଯେବେ ସେ ଡାହାଳ କୁକୁର ଛୁଆଟି କଥା କହିପାରୁଥାନ୍ତା, ସେ କ'ଣ କହନ୍ତା? ତାହାର ଅସୀମ ସାହସିକତା କାର୍ଯ୍ୟର କାରଣ ଆପେ ତାକୁ ପଚାରିଲେ ସେ କହିକି କୁହନ୍ତା ବା ଜବାବ ଦିଅନ୍ତା ଯେ ମୁଁ ଜାଣେ, ମହାବଳ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ସେ ବାଘ ହାତରେ ମରିବି, କିନ୍ତୁ ମୋ ଜାତିର ଗୁଣ ହେଉଛି ସାହସିକତା। ମୁଁ ମୋର ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନ ଗଲେ ମୋ ଜାତିର ମାନ ମୂଲ୍ୟ କମିଯିବ। ମୁଁ ମରେ ପଛକେ, କିନ୍ତୁ ଡାହାଳ କୁକୁରର ଦାମ ମୋର ସାହସିକତା ଦ୍ୱାରା ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଏହି ଉଦାହରଣ ଦେଇ ଲେଖକ ବୁଝାଇ ଦେବାକୁ ଚାହାନ୍ତି ଯେ ଆମେ ଆମ ଜାତି ନିମିତ୍ତ ପ୍ରକୃତରେ ଉତ୍ସର୍ଗୀକୃତ ଯଦି ହେବା, ଆମ ଭାଷା, ଆମ ଜାତି ଉନ୍ନତି କରିବ ଏବଂ ଓଡ଼ିଶା ସ୍ୱତନ୍ତ୍ର ମାନ୍ୟତା ପାଇବ। ଏଇ କଥା ସେହି ସମୟରେ ଉଦାହରଣ ମାଧ୍ୟମରେ ଲୋକଙ୍କୁ ବୁଝାଉଥିଲେ ନିଜେ ଉତ୍କଳ ଗୌରବ ମଧୁସୂଦନ ଦାସ। ଏହି ଉଦାହରଣର ଅର୍ଥ ଏହିକି, ଆମ୍ଭେମାନେ ସମସ୍ତେ କାର୍ଯ୍ୟ କଲାବେଳେ ଥରେ ଆମ୍ଭମାନଙ୍କ ଭାବିବା ଉଚିତ ଯେ ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ମାନ ବଢ଼ୁଛି କି ନାହିଁ। ଯେବେ ମୋତେ ଜଣେ କୁବାକ୍ୟ କହେ ଓ ମୁଁ ଯେବେ ଜାଣିପାରେ ଯେ ମୁଁ ସେହି କୁବାକ୍ୟର ପ୍ରତ୍ୟୁତ୍ତର ନ ଦେଇ ଚୁପ୍ ରହିଲେ ମୋ ଜାତିର ମାନ ବଢ଼ିବ ଓ ଜାତିର ଗମ୍ଭୀରତା ବଢ଼ିବ, ତାହେଲେ ଏପରି ସ୍ଥଳରେ ମୋର ନୀରବ ରହିବା ଏକାନ୍ତ କର୍ତ୍ତବ୍ୟ। ଏହି କଥାରୁ ଆମେ ବୁଝିବା, ଯଦି ଆମକୁ କିଏ ନିନ୍ଦା କରେ, ଗାଳି ଦିଏ ଏବଂ ଆମେ ଯଦି କଥା ନ କହିବା ଆଉ ଆମର ସେଇଥିରେ ମାନ ବଢ଼ୁଛି, ତାହେଲେ ନୀରବ ରହିଯିବା ଉଚିତ ବୋଲି ଲେଖକ କହୁଛନ୍ତି। ଦେଖ, ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ମୋର ବକ୍ତବ୍ୟ ଏହି ଯେ ଯୋଡ଼ିଏ ଆଖିରୁ ଗୋଟିଏ ଆଖି ବନ୍ଦ କର ଓ ଗୋଟିଏ ଆଖି ଖୋଲା ରଖ। ବନ୍ଦ ଆଖିରେ ଅନ୍ୟ ଜାତିଙ୍କର ଦୋଷଗୁଡ଼ିକ ଦେଖ ଓ ଖୋଲା ଆଖିରେ ସେମାନଙ୍କର ଗୁଣଗୁଡ଼ିକ ନିରୀକ୍ଷଣ କର ଓ ସେହି ଗୁଣଗୁଡ଼ିକୁ ଶିକ୍ଷା କର। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କଠାରେ ଅନୁକରଣ କରିବାର ଯୋଗ୍ୟ ଅନେକ ଗୁଣ ରହିଛି। ଦେଖ, ଲେଖକ ଆହୁରି ସୁନ୍ଦର ଭାବରେ ବୁଝାଇ ଦେଉଛନ୍ତି ଯେ ଦୋଷ ଏବଂ ଗୁଣ ଦେଖିବା ବିଷୟରେ। ଦୁଇଟା ଆଖି ଯେଉଁ ଭଗବାନ ଆମକୁ ଦେଇଛନ୍ତି, ଗୋଟିଏ ଆଖିରେ ଦୋଷ ଦେଖିବା, ଗୋଟିଏ ଆଖିରେ ଗୁଣ ଦେଖିବା। କେଉଁ ଆଖିରେ ଦୋଷ ଦେଖିବ? ବନ୍ଦ ଆଖିରେ। କେଉଁ ଜାତିରେ ଗୁଣ ଦେଖିବ? କେଉଁ ଆଖିରେ? ଖୋଲା ଆଖିରେ। ତ ଏଠାରେ କହିବାର ଅର୍ଥ ଯେ ଆମେ ଯଦି ଅନ୍ୟର ଗୁଣ ଦେଖିବା ନା, ଆମେ ନିଜେ ଆଉ ଭୁଲ କେବେ କରିବା ନାହିଁ, ବରଂ ଆମେ ସବୁ ଜାତିଙ୍କ ଠାରୁ ଉନ୍ନତ ଦିଗରେ ପହଞ୍ଚିଯିବା, କାରଣ ପ୍ରତ୍ୟେକ ଜାତିଙ୍କଠାରେ ଆଉ ଜଣକୁ ଅନୁକରଣ କରିବାର ଗୁଣଟିଏ ରହିଛି। ଦେଖ, ଆଉ ଏକ ଉଦାହରଣ ଦେଉଛନ୍ତି ଲେଖକ ନିଜେ। ସୂର୍ଯ୍ୟ ନିର୍ବିକାର ଭାବରେ ସମସ୍ତଙ୍କଠାରେ କିରଣ ବିତରଣ କରୁଛନ୍ତି। ସମୁଦ୍ରର ଲୁଣି ପାଣିରେ, ମିଶ୍ରି ସରବତରେ, ନର୍ଦ୍ଦମାରେ, ସବୁଠାରେ ତାଙ୍କ କିରଣ ପଡ଼ୁଛି। କିନ୍ତୁ ଆପଣମାନେ ଦେଖନ୍ତୁ ଯେ ସୂର୍ଯ୍ୟଙ୍କର କିରଣ ବିଶୁଦ୍ଧ ଜଳତକ ଟାଣି ନିଏ ଓ ସେହିଗୁଡ଼ିକ ପୁନର୍ବାର ପୃଥିବୀରେ ସେଚନ କରେ। ଏଥିରୁ ଆମ୍ଭେମାନେ ଏହି ମହାଶିକ୍ଷା ପାଉଛୁ ଯେ ସବୁଠାରେ ଦୋଷତକ ତ୍ୟାଗ କରି ଗୁଣଗୁଡ଼ିକୁ ଗ୍ରହଣ କରିବା କଥା। ସୂର୍ଯ୍ୟ କେତେ ଉର୍ଦ୍ଧ୍ୱରେ ଅଛନ୍ତି, ଯେଉଁ କଥା ଗଙ୍ଗାଧର ମେହେର ମଧ୍ୟ କହୁଛନ୍ତି ଯେ ଉର୍ବି ଏବଂ ଦିବାକର କେତେ ଉର୍ଦ୍ଧ୍ୱରେ ଅଛନ୍ତି, କିନ୍ତୁ ସେମାନେ କେତେ ନମ୍ର ଭାବରେ ତଳକୁ ଅନାଇଥାନ୍ତି। ତ ସୂର୍ଯ୍ୟଙ୍କର ଗୁଣ ଦେଖ, ସମୁଦ୍ରର ଲୁଣି ପାଣିରେ ବି ସେ ମିଶ୍ରି ସରବତରେ, ନର୍ଦ୍ଦମାରେ କିରଣ ଢାଳନ୍ତି, କିନ୍ତୁ ସୂର୍ଯ୍ୟଙ୍କର କିରଣ ବିଶୁଦ୍ଧ ଜଳ ଟାଣି ନିଏ ଏବଂ ପୁନର୍ବାର ସେହି ଜଳ ସେଚନ କରେ। ତ ଆମମାନଙ୍କୁ ଏହି କଥା ଶିଖିବା କଥା ଯେ ଆମେ ଭଲ ଗୁଣ ଶିକ୍ଷା କରିବା ଏବଂ ସେଇ ଭଲ ଗୁଣଗୁଡ଼ିକୁ ପୁନର୍ବାର ଅନ୍ୟମାନଙ୍କ ଆଗରେ ବାଣ୍ଟିବା କଥା। ପରିଶେଷରେ ଏ ସମ୍ବନ୍ଧରେ ଲେଖକ କ'ଣ କହୁଛନ୍ତି ଦେଖ। ସେ କହୁଛନ୍ତି ଯେ ପରିଶେଷରେ ଏ ସମ୍ବନ୍ଧରେ ମୋର ବକ୍ତବ୍ୟ ଏହିକି, ଉତ୍କଳ ଜନନୀ ଭାରତ ଜନନୀଙ୍କ ଠାରୁ ବିଚ୍ଛିନ୍ନ ନୁହନ୍ତି। ମାନେ ଆମ ଓଡ଼ିଶାର ମାଟି ଭାରତ ମାଟିଠାରୁ ଅଲଗା ନୁହେଁ। ସେ ଭାରତ ଜନନୀଙ୍କର ସପତ୍ନୀ କିମ୍ବା ଶତ୍ରୁ ବି ନୁହନ୍ତି। ସେ ଭାରତ ଜନନୀଙ୍କର ସଉତୁଣୀ ନୁହନ୍ତି କି ଶତ୍ରୁ ବି ନୁହନ୍ତି। ଆମ ଭାରତ ଜନନୀଙ୍କର 5-6 ଗୋଟି ପୁତ୍ର। ଯେମିତି ଭିନ୍ନ ଭିନ୍ନ ରାଜ୍ୟକୁ ନେଇକି ଲେଖକ ଏଠାରେ ଉଦାହରଣ ଦେବା ପାଇଁ ଚାହିଁଛନ୍ତି। ଭିନ୍ନ ଭିନ୍ନ ଶିଶୁଙ୍କୁ ବିଭିନ୍ନ ପ୍ରକାର ପରିଚର୍ଯା ଆବଶ୍ୟକ। ଗୋଟେ ଘରେ ଯଦି 2-4 ଜଣ ପୁଅ ଝିଅ ଥିବେ, କିଏ ଡାଲି ଖାଇବ ତ କିଏ ଆଉ ଖାଇବ ନାହିଁ, କିଏ ତରକାରୀ ଖାଇବ ତ କିଏ ଆଉ ମାଂସ ଖାଇବ, ବିଭିନ୍ନ ପ୍ରକାର ସେଇ ପରିଚର୍ଯା ଆବଶ୍ୟକ, ଖାଦ୍ୟପେୟ, ବସ୍ତ୍ର ଇତ୍ୟାଦିରେ। ଠିକ୍ ଜନନୀ କେଉଁ ଶିଶୁକୁ କ୍ରୋଡ଼ରେ ପୂରାଇ ମଧୁମୟ ସ୍ନେହ ଦେବ, ପୁଣି ଚକ୍ଷୁରେ ସ୍ନେହ ଚକ୍ଷୁରେ କ'ଣ କରିବ, ସ୍ତନ୍ୟପାନ କରାଇବ ତ ଆଉ କେଉଁ ଶିଶୁଙ୍କର ଦୁଷ୍ଟ ଚରିତ୍ରକୁ ଦମନ କରିବା ପାଇଁ ବେତ୍ରାଘାତ ବି କରିବ। ଠିକ୍ ସେହିଭଳି କେଉଁ ଶିଶୁକୁ ନିକଟରେ ବସାଇ ତା'ଠାରୁ ପରାମର୍ଶ ଗ୍ରହଣ ବି କରିବ। ଅର୍ଥାତ୍ ଶିଶୁର ବିଭିନ୍ନ ଅବସ୍ଥାରେ ଜନନୀ ବିଭିନ୍ନ ରୂପ ଧାରଣ କରି ଦଣ୍ଡାୟମାନ ହେଉଅଛନ୍ତି। ତ ଉତ୍କଳ ଯେତେବେଳେ ସ୍ୱତନ୍ତ୍ର ମର୍ଯ୍ୟାଦା ପାଇନାହିଁ, ସେ ସମସ୍ତଙ୍କୁ ଅନାଇ ବସିଥିଲା। ପ୍ରତ୍ୟେକ ଓଡ଼ିଶାବାସୀ ସେତେବେଳେ ଭାବିବା କଥା, ଯେତେବେଳେ ଲେଖକ କହୁଛନ୍ତି ଯେ ମୋର ଉତ୍କଳ କେମିତି ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଉ, ମୋର ଭାଷା କେମିତି ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଉ, ଏ କଥା ସମସ୍ତେ ଚିନ୍ତା କରନ୍ତୁ ବୋଲି ଲେଖକ ଉଦ୍ବୋଧନ ଦେଇଛନ୍ତି। ଆହୁରି ପରିଶେଷ କଥା କହୁଛନ୍ତି ଦେଖ, ଯେଉଁ ମଧୁମୟ ମୂର୍ତ୍ତିରେ ଜନନୀ ଶିଶୁକୁ ସ୍ତନ୍ୟପାନ କରାନ୍ତି, ଉତ୍କଳ ଜନନୀ ଆଜି ସେହି ସ୍ନେହମୟୀ ମୂର୍ତ୍ତିରେ ଆମ୍ଭମାନଙ୍କର ସମ୍ମୁଖରେ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ହୋଇଛନ୍ତି। ଯେଉଁଠି ଲେଖକ ଭାଷଣ ଦେଉଛନ୍ତି ସେ ଉତ୍କଳ ସମ୍ମିଳନୀରେ, ସେଇଠି କହୁଛନ୍ତି ଯେ ଆଜି ସେଇ ସ୍ନେହମୟୀ ଜନନୀ, ଉତ୍କଳ ଜନନୀ ଆମମାନଙ୍କ ଆଗରେ ସ୍ନେହମୟୀ ମୂର୍ତ୍ତି ରୂପ ଧାରଣ କରିଛନ୍ତି ଏବଂ ଏହି ମୂର୍ତ୍ତି ଭାରତ ମାତାଙ୍କର ଗୋଟିଏ ମୂର୍ତ୍ତି ବିଶେଷ ମଧ୍ୟ। କହୁଛନ୍ତି ଯେ ଆମ ଭାରତ ମାତା ଏବଂ ଉତ୍କଳ ମାତା ଅନ୍ୟ ନୁହନ୍ତି, ଗୋଟିଏ। ଏହି ରୂପଟି ଭାରତ ମାତାଙ୍କର ଗୋଟିଏ ଅବତାର ସଦୃଶ। ଯେମିତି ବିଷ୍ଣୁଙ୍କର ଅବତାର ରୂପରେ ରାମଚନ୍ଦ୍ର, ବିଷ୍ଣୁଙ୍କର ଅବତାର ରୂପରେ କେତେବେଳେ ପରଶୁରାମ, କେତେବେଳେ ଶ୍ରୀକୃଷ୍ଣ ଉତରି ଆସିଛନ୍ତି ବା ଓହ୍ଲାଇ ଆସିଛନ୍ତି ପୃଥିବୀ ପୃଷ୍ଠକୁ, ଠିକ୍ ସେମିତି ଭାରତର ଅବତାର ରୂପରେ ଆଜି ଓଡ଼ିଶା ଭୂଇଁ, ଆଜି ଉତ୍କଳ ଭୂଇଁ ଆସିଛି ବୋଲି ଲେଖକ କହିବାକୁ ଚାହାନ୍ତି। ଏପରି ସ୍ଥଳରେ ଉତ୍କଳ ଭାରତ ମାତାଙ୍କର ସପତ୍ନୀ ନୁହନ୍ତି। ଲେଖକ ଜୋର ଦେଇକି କହୁଛନ୍ତି, ଏହିପରି ଭାବରେ ଯଦି ଆମେ ବିଚାର କରିବା, ତାହେଲେ ଆମର ଏହି ଉତ୍କଳ ବା ଓଡ଼ିଶା ଆମ ଭାରତ ମାତାଙ୍କର ସଉତୁଣୀ ନୁହେଁ। ଏଠାରେ ପ୍ରବନ୍ଧଟି ପରିସମାପ୍ତି ଘଟିଛି। ଦେଖିବ, ବହିରୁ କଠିନ ଶବ୍ଦାର୍ଥ ମୁଁ ବାଛିକି ଦେଇଥିଲି। ତୁମେ ବହି ଦେଖିଲେ ଜାଣିଯିବ କଠିନ ଶବ୍ଦାର୍ଥ। ତାହା ବହିରୁ ସଂଗ୍ରହ କରିବ, ନିଜ ଖାତାରେ ଲେଖିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ୟାର ସର୍ଟ କୋଶ୍ଚିନ୍ ଗୁଡ଼ିକୁ ଅନଲାଇନ୍ ଟେଷ୍ଟ କରିବା ଏବଂ ଅନଲାଇନ୍ ଟେଷ୍ଟ ମାଧ୍ୟମରେ ନିଜ ନିଜର ମାର୍କ ବି ଜାଣିଯିବ। ତ ପରବର୍ତ୍ତୀ କ୍ଲାସ୍ରେ ତାହା କରିବା। ଆଜି ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି।